ଜୟପୁର ସହରର ସ୍ଥାନୀୟ ସୂର୍ଯ୍ୟ ମହଲଠାରେ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ ପକ୍ଷରୁ ପ୍ରଥମେ ଦୀପ ପ୍ରଜ୍ୱଳନ କରି ଚୈତ୍ର ଶୁକ୍ଳ ପ୍ରତିପଦା ପବିତ୍ର ହିନ୍ଦୁ ନବବର୍ଷ ପାଳନ କରାଯାଇଥିଲା। ତତ୍ପରେ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘର ନିୟମ ପାଳନ କରିଥିଲେ। ଭାରତର ସନାତନ ଧର୍ମର ନୀତି ନିୟମକୁ କିପରି ଭାବରେ ପାଳନ କରିବା, ଛଅ ଗୋଟି କାର୍ଯ୍ୟରୁ ଏହା ଅନ୍ୟତମ ଏବଂ ମୁଖ୍ୟ ବକ୍ତା କିଛି ଅଭିଭାଷଣ ଦେଇ ସଂଘ କାହାକୁ କୁହାଯାଏ ବୋଲି ବର୍ଣ୍ଣନା କରିଥିଲେ। ସଂଘ କେବଳ ବ୍ୟକ୍ତିଗତକୁ ନେଇକି ତିଆରି ହୋଇନଥାଏ, ବରଂ ଏହା ସମଷ୍ଟିକୁ ନେଇ ହୁଏ ବୋଲି ସେ ଲୋକମାନଙ୍କୁ କହିଥିଲେ। ଲୋକମାନେ ଜାନୁଆରୀ ମାସର ପ୍ରଥମ ଦିନକୁ ନୂତନ ବର୍ଷ ବୋଲି କହି ରାତି ଅଧରେ ଅନିଦ୍ରା ରହି ନାଚ ଗୀତ ଉପଭୋଗ କରିବା ଆମ ଧର୍ମର ନବବର୍ଷ ନୁହେଁ। ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦାରେ ହିଁ ହିନ୍ଦୁ ଧର୍ମରେ ନବବର୍ଷ ପାଳନ କରାଯାଏ ବୋଲି ସେ ବୁଝାଇଥିଲେ। ଏହି ପାଳନ ଦିବସରେ ମୁଖ୍ୟ ବକ୍ତା ଡକ୍ଟର ମନୋରଞ୍ଜନ ପ୍ରଧାନ, ମୁଖ୍ୟ ଅତିଥି ଭାବେ ପ୍ରଦୀପ କୁମାର ନାୟକ ଓରଫ ମୁନା, ନଗର ସଂଘଚାଳକ ଡକ୍ଟର ନିରଞ୍ଜନ ମିଶ୍ର ଓ ସଂଘର କାର୍ଯ୍ୟକର୍ତ୍ତା ମୁଖ୍ୟ ଶିକ୍ଷକ ମୁକୁନ୍ଦ ଭାଇ ପ୍ରାର୍ଥନା ଗାନ କରିଥିଲେ ଓ ସଂକଳ୍ପ ସହ କାର୍ଯ୍ୟକ୍ରମଟିକୁ ବହୁମାତ୍ରାରେ ସଫଳ କରିଥିଲେ। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।